ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଭକ୍ତ ବା ହନୁମାନ ବାବାଙ୍କ ଭକ୍ତମାନଙ୍କର କେଉଁ 10ଟି ଗୁଣ ମୁଖ୍ୟ ରହିବା ଦରକାର, ବା ଯଦି ଆପଣଙ୍କର ଏହି 10ଟି ଗୁଣ ତାହେଲେ ଅଛି, ତାହେଲେ ଆପଣ ନିଶ୍ଚୟ ଆପଣ ହନୁମାନ ବାବାଙ୍କ ପ୍ରିୟ ଭକ୍ତ ହୋଇଥାନ୍ତି। ତେଣୁ ଏହି 10ଟି ଗୁଣ ଗୁଡ଼ିକ କ'ଣ କ'ଣ, ଏହି ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ମଧ୍ୟ ଜାଣିପାରିବେ ଏହି 10ଟି ଗୁଣ ମଧ୍ୟରୁ ଆପଣଙ୍କ କେଇଟା ଗୁଣ ଅଛି ଏବଂ ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ କହିପାରିବେ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ସେଇ 10ଟି ଗୁଣ ମଧ୍ୟରୁ ପ୍ରଥମ ଗୁଣଟି ହେଲା, ପ୍ରଥମ ନିୟମଟି ହେଲା ଆପଣ ଭଗବାନଙ୍କ ପ୍ରତିଦିନ ପୂଜା ପାଠ କରିବେ ଏବଂ ଗୋଟିଏ ସମୟରେ ପୂଜା ପାଠ କରିବେ ଏବଂ ସକାଳୁ ଉଠି ହିଁ ପ୍ରଥମେ ଆପଣ ଭଗବାନଙ୍କ ପୂଜା ପାଠ କରିବେ। ଆପଣ ସମସ୍ତ କାର୍ଯ୍ୟ ସାରି ଫାଷ୍ଟ ଆପଣ ଭଗବାନଙ୍କୁ ହିଁ ପୂଜା ପାଠ କରିବେ ଏବଂ ଭଗବାନଙ୍କୁ ହିଁ ପ୍ରାର୍ଥନା କରିବେ, ଭଗବାନଙ୍କୁ ହିଁ ଦର୍ଶନ କରିବେ। ଯଦି ଆପଣ ପ୍ରତିଦିନ ଏଇ କାର୍ଯ୍ୟଟି କରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଯୁଆଡ଼େ ବି ଯାଆନ୍ତୁ ଭଗବାନ ଦର୍ଶନ କରି ଯାଆନ୍ତି ଏବଂ ଆପଣ ପ୍ରଥମ କାର୍ଯ୍ୟ ହିଁ ଭଗବାନଙ୍କ ପୂଜା ପାଠ କରିବେ। ଏବଂ ଆପଣ ଯେଉଁଦିନ ଭଗବାନଙ୍କ ପୂଜା ପାଠ ନ କରିଥିବେ ସେଦିନ ଆପଣଙ୍କୁ ଅଶାନ୍ତି ଲାଗିବ ବା ଆପଣଙ୍କୁ ବିଚଳିତ ଲାଗିବ ବା ଆପଣଙ୍କ ଉପରେ ଆପଣଙ୍କୁ ସେଦିନ ଭଲ ଲାଗିବ ନାହିଁ। ତେଣୁ ଆପଣ ଯଦି ପ୍ରତିଦିନ ବାବାଙ୍କ ପୂଜା ପାଠ କରୁଛନ୍ତି ଏବଂ ସକାଳ ସମୟରେ ଏବଂ ସଞ୍ଜ ସମୟରେ ବା ଗୋଟିଏ ସମୟରେ ଯଦି ଆପଣ ମଧ୍ୟ ପୂଜା ପାଠ ପ୍ରତିଦିନ କଣ୍ଟିନ୍ୟୁଅସ୍ ଗୋଟିଏ ସମୟରେ କରୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ଏ ଗୋଟେ ପ୍ରଧାନ ଗୁଣ ବା ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ପଡ଼ିଥାଏ। ତେଣୁ ପ୍ରଥମ ଗୁଣଟି ହେଲା ଆପଣ ପ୍ରତିଦିନ ବାବାଙ୍କ ପୂଜା ପାଠ କରିବେ। ଆପଣ ଯୁଆଡ଼େ ଯାଉଛନ୍ତି ସେ ଅଲଗା କଥା, କିନ୍ତୁ ଯଦି ଆପଣ ଘରେ ଅଛନ୍ତି ଆପଣ ନିଶ୍ଚୟ ଭଗବାନଙ୍କ ପ୍ରତିଦିନ ପୂଜା ପାଠ କରନ୍ତି। ଇଏ ହେଲା ଭଗବାନଙ୍କର କୃପା ପାଇବାର ପ୍ରଥମ ଲକ୍ଷଣ ବା ପ୍ରଥମ ଗୁଣ। ଦ୍ୱିତୀୟ ଗୁଣଟି ହେଲା ଆପଣ ବାବାଙ୍କ ନିୟମ ମାନିବା। ଆପଣ ଯେମିତି ପୂଜା ପାଠ କରୁଛନ୍ତି ହେଲେ ବାବାଙ୍କ ନିୟମ ମାନୁନାହାନ୍ତି ବା ଆପଣ ଭାବୁଛନ୍ତି ମୁଁ ସେମିତି ନର୍ମାଲ ପୂଜା ପାଠ କରୁଛି କିନ୍ତୁ ମୋ ଉପରେ ଭଗବାନ କାହିଁ ଅଶାନ୍ତି ହେଉଛନ୍ତି ବା କାହିଁ କୃପା କରୁନାହାନ୍ତି, ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ କେବେ ବି ହୋଇନଥାଏ। ଯଦି ଆପଣ ଯେଉଁ ଭଗବାନ ପୂଜା ପାଠ କରୁଛନ୍ତି ସେଇ ଭଗବାନ ଯଦି ଆପଣ ନିୟମ ନ ମାନନ୍ତି, କେବଳ ଖାଲି ପୂଜା ପାଠ କରନ୍ତି ବା ଭଗବାନଙ୍କୁ ନିୟମ ମାନନ୍ତି ନାହିଁ, ତାହେଲେ ଆପଣଙ୍କ ଯେତେ ପୂଜା ପାଠ କଲେ ମଧ୍ୟ କୌଣସି ସିଦ୍ଧି ମିଳିନଥାଏ ବା କୌଣସି କୃପା ମିଳିନଥାଏ। ତେଣୁ ଆପଣ ଯେଉଁ ଭଗବାନ ପୂଜା ପାଠ କରୁଛନ୍ତି ସେଇ ଭଗବାନଙ୍କ ସମସ୍ତ ନିୟମ ନିଶ୍ଚୟ ମାନନ୍ତୁ। ମାନିବା ଦ୍ୱାରା ହିଁ ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥାଏ। ତେଣୁ ଏହି ପ୍ରକୃତ ଭକ୍ତର ପ୍ରଥମ ନିୟମ ହେଲା ସେ ଭଗବାନଙ୍କ ସମସ୍ତ ନିୟମ ମାନିଥାଏ ଏବଂ ଭଗବାନଙ୍କ ଯେକୌଣସି ନିୟମ ଅଛି ସେ କେବେ ବି ତାକୁ ଅବମାନନା କରିନଥାଏ ଏବଂ ସମସ୍ତ ନିୟମ ମାନି ପୂଜା ପାଠ କରିଥାଏ। ତୃତୀୟ ଗୁଣଟି ହେଲା ଯେଉଁମାନେ ଭଗବାନ ହନୁମାନଙ୍କୁ ପୂଜା ପାଠ କରୁଛନ୍ତି ବା ଯେକୌଣସି ଭଗବାନ ପୂଜା ପାଠ କରୁଛନ୍ତି ଏବଂ ପ୍ରକୃତ ଭକ୍ତ, ସେ ସବୁବେଳେ ଶାନ୍ତ ରୁହନ୍ତି ଏବଂ ଯାହାକୁ ବି କଥାବାର୍ତ୍ତା କରନ୍ତି ଧୀର ସ୍ଥିର କଥାବାର୍ତ୍ତା କରନ୍ତି, ସବୁ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରନ୍ତି ବା ସବୁ ଜିନିଷ ଆଗେ ଶୁଣନ୍ତି ତାପରେ ହିଁ କୁହନ୍ତି। ବା ଆପଣ କହିପାରିବେ ସେ କୌଣସି କଥାରେ ଆଗୁତୁରା ମୁଣ୍ଡ ପୁରେଇ କଥାବାର୍ତ୍ତା ହୁଅନ୍ତି ନାହିଁ ବା କୌଣସି କଜିଆରେ ଡିଷ୍ଟର୍ବାନ୍ସ କାହାର ହେଉଥିବ ସେଥିରେ ଯାଇକି ସେ ନିଜକୁ ସେଥିରେ ଅଂଶଦାର କରନ୍ତି ନାହିଁ। ତେଣୁ ସବୁବେଳେ ଯେଉଁମାନେ ପ୍ରକୃତ ଭକ୍ତ ସେ ସବୁବେଳେ ଶାନ୍ତ ରୁହନ୍ତି ଏବଂ ପରିସ୍ଥିତିକୁ ବୁଝନ୍ତି ଏବଂ ସବୁବେଳେ ଧୀର ସ୍ଥିର ହିଁ କଥାବାର୍ତ୍ତା କରନ୍ତି। ତେଣୁ ଇଏ ମଧ୍ୟ ଗୋଟେ ପ୍ରକୃତ ଭକ୍ତର ଗୁଣ ହୋଇଥାଏ। ତେଣୁ ସବୁବେଳେ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଧୀର ସ୍ଥିର କଥାବାର୍ତ୍ତା କରନ୍ତୁ। ଚତୁର୍ଥ ଗୁଣଟି ହେଲା ଯେଉଁ ଭକ୍ତ ନିଜ ଗୁରୁଜନମାନଙ୍କୁ ସେବା କରେ ବା ନିଜ ପିତାମାତାମାନଙ୍କୁ ସେବା କରେ ଏବଂ ଆପଣଙ୍କ ପରିବାରରେ ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ସେବା କରେ ଏବଂ ତାଙ୍କୁ ଖୁସି ପ୍ରଦାନ କରେ ଏବଂ ତାଙ୍କୁ ସୁଖ ରଖିବା ପାଇଁ ଚେଷ୍ଟା କରେ। ତେଣୁ ଯଦି ଆପଣ ଭଗବାନଙ୍କ ପୂଜା ପାଠ କରୁଛନ୍ତି ବା ସକାଳ ପୂଜା ପାଠ କରୁଛନ୍ତି, ସନ୍ଧ୍ୟାରେ ପୂଜା ପାଠ କରୁଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି, କିନ୍ତୁ ଆପଣ ଯଦି ସେଇ ସମୟ ପରେ ଆପଣ ଗୁରୁଜନମାନଙ୍କୁ ଅସମ୍ମାନ କରୁଛନ୍ତି, ତାଙ୍କୁ ଦୁଃଖ କଷ୍ଟ ଦେଉଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି ବା ଆପଣ ଘରେ ବାପା ବାପାଙ୍କର ଅଶାନ୍ତି ଅଛନ୍ତି, ଆପଣ ହେଲେ ଭଗବାନ ପୂଜା ପାଠ ଡାକୁଛନ୍ତି ମୋତେ ବିପଦରୁ ମୁକ୍ତି କର, ମୋତେ ରକ୍ଷା କର, ସେସବୁ ଜିନିଷ କେବେ ବି ଆପଣଙ୍କ ଲାଇଫ୍ରେ ମିଳିନଥାଏ। ତେଣୁ ଆପଣ ଫାଷ୍ଟ କର୍ତ୍ତବ୍ୟ ହେଲା ଯିଏ ପ୍ରକୃତ ଭକ୍ତ ସେ ଭଗବାନ ପୂଜା ନିଶ୍ଚୟ ତ କରେ, କିନ୍ତୁ ସେ କେବେ ବି ନିଜ ଗୁରୁଜନମାନ ପର ବା ଆପଣଙ୍କ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ପିତାମାତାଙ୍କୁ କେବେ ବି ଦୁଃଖ ଦେଇନଥାଏ। ସବୁବେଳେ ତାଙ୍କର ସୁଖରେ ଭାଗିଦାର ହୁଅନ୍ତି ବା ସବୁବେଳେ ତାଙ୍କୁ ସୁଖ କରିବା ପାଇଁ, ସୁଖୀ କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ତାଙ୍କର ସମସ୍ତ କଥା ମାନିଥାନ୍ତି ଏବଂ ତାଙ୍କୁ ମଧ୍ୟ ରେସପେକ୍ଟ ମଧ୍ୟ କରିଥାନ୍ତି। ତେଣୁ ଇଏ ମଧ୍ୟ ଗୋଟେ ଭଗବାନଙ୍କ ଭକ୍ତର ପ୍ରକୃତ ଗୁଣ ବା ଭଲ ଗୁଣ କହିପାରିବେ। 5 ନମ୍ବର ଗୁଣଟି ହେଲା ଯିଏ ହନୁମାନ ବାବାଙ୍କ ଭକ୍ତ ସେ ନିଶ୍ଚୟ ପ୍ରତ୍ୟେକ ମଙ୍ଗଳବାର ଶନିବାର ମନ୍ଦିର ଯାଇଥାଏ। ଯଦି ବା ଶନିବାର ନ ଯାଇପାରେ ସେ ନିଶ୍ଚୟ ସପ୍ତାହକୁ ଥରେ ବାବାଙ୍କୁ ଦର୍ଶନ କରେ। ନିଜ ଗ୍ରାମ ପାଖରେ ଥିବା ମନ୍ଦିର ବା ଯେକୌଣସି ହନୁମାନ ବାବାଙ୍କ ମନ୍ଦିର ବା ଯେକୌଣସି ମନ୍ଦିର ଯେଉଁଠି ହନୁମାନ ବାବା ଥାଆନ୍ତି ସେ ମନ୍ଦିର ନିଶ୍ଚୟ ସେ ବାବାଙ୍କୁ ଦର୍ଶନ କରେ। ପ୍ରତ୍ୟେକ ମଙ୍ଗଳବାର ନିଶ୍ଚୟ ଦର୍ଶନ କରେ ଏବଂ ସେ ମଙ୍ଗଳବାର ମଧ୍ୟ ଅନେକ ବ୍ରତ ମଧ୍ୟ ସେ କରିଥାଏ, ଭଗବାନଙ୍କ ଓଷା ମଧ୍ୟ କରିଥାଏ ଏବଂ ଭଗବାନଙ୍କ ସିନ୍ଦୁର ଚୋଲା ଭୋଗ ଅର୍ପଣ କରିବା, ଭଗବାନଙ୍କୁ ପାନପତ୍ର ଚଢ଼ାଇବା, ଭଗବାନଙ୍କୁ ଅରଖପତ୍ର ଚଢ଼ାଇବା, ଭଗବାନଙ୍କୁ ଲଡ଼ୁ ପ୍ରଦାନ କରିବା। କିନ୍ତୁ ସେ କେବେ ବି କୌଣସି ସପ୍ତାହ ଏମିତି ନଥାଏ ଯେ ଭଗବାନଙ୍କ ଦର୍ଶନ ନ କରି ରହିପାରେ। ତେଣୁ ସବୁବେଳେ ସେ ଖୋଜିଥାଏ କିପରି ମଙ୍ଗଳବାର ଆସିବ, ଶନିବାର ଆସିବ, ମୁଁ ଭଗବାନଙ୍କ ମନ୍ଦିର ଯିବି, ବାବାଙ୍କୁ ଦର୍ଶନ କରିବି ଏବଂ ତାଙ୍କ ପୂଜାପାଠ ଆରାଧନା କରିବି ବା ଭଲସେ ସ୍ପେଶାଲ ପୂଜା ସେଦିନ ବି ମୁଁ କରିପାରେ। ତେଣୁ ଭଗବାନଙ୍କ ଯିଏ ମଙ୍ଗଳବାର ଦିନ ଓଷା କରେ, ଭଗବାନଙ୍କୁ ପ୍ରତି ମଙ୍ଗଳବାର ଦର୍ଶନ କରେ, ସେ ମଧ୍ୟ ଗୋଟେ ପ୍ରକୃତ ଭକ୍ତର ଲକ୍ଷଣ। ଏବଂ ନିଜ ଭକ୍ତ ସବୁବେଳେ ଭଗବାନଙ୍କୁ ଦର୍ଶନ କରିବା ଚେଷ୍ଟା କରେ, ତାଙ୍କ ଭଗବାନଙ୍କୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରେ। ହେଲେ ସେ କେବେ ଏମିତି ବି ସିଚୁଏସନ୍ ଆସେ ବେଳେବେଳେ ସେ ଯାଇପାରେ ନାହିଁ, ଯେଉଁଦିନ ବି ଯାଇପାରିନଥାଏ ମନ୍ଦିର ସେଦିନ ତାକୁ କଷ୍ଟ ଲାଗିଥାଏ ବା ଭଲ ଲାଗିନଥାଏ। ତେଣୁ ସବୁବେଳେ ସେ ମନ୍ଦିର ଯିବା ପାଇଁ ମଙ୍ଗଳବାର ଚେଷ୍ଟା କରିଥାଏ।
ଏବଂ 6 ନମ୍ବରଟି ଗୁଣଟି ହେଲା, ଯିଏ ସବୁଦିନ ଭଗବାନଙ୍କ ନାମ ନିଏ, ସବୁଦିନ ସବୁ ସମୟରେ ଯେକୌଣସି କାର୍ଯ୍ୟ କରେ ଭଗବାନଙ୍କ ନାମ ହିଁ ଆରମ୍ଭ କରେ, ଯୁଆଡ଼େ ଯାଏ ଭଗବାନଙ୍କ ନାମ ହିଁ ନେଇଥାଏ। ଏବଂ ଯେକୌଣସି କାର୍ଯ୍ୟ ସେ ଘରେ ଥାଉ, କୌଣସି ବିଜନେସ୍ କରିଥାଉ ବା ଅଫିସରେ ଥାଉ ବା କୌଣସି ସର୍ଭିସ୍ କରିଥାଉ, ଏବଂ ଏମିତି କହିପାରିବେ ଯେକୌଣସି କାର୍ଯ୍ୟ ଘର କାର୍ଯ୍ୟ ମଧ୍ୟ କଲେ ମଧ୍ୟ ଭଗବାନଙ୍କ ସେ ନାମ ନେଇଥାଏ। ସମସ୍ତ ଛୋଟ ବଡ଼ କାର୍ଯ୍ୟରୁ ସବୁ କାର୍ଯ୍ୟ ଭଗବାନଙ୍କ ନାମରେ ଆରମ୍ଭ କରିଥାଏ ଏବଂ ସବୁବେଳେ ତା ମନ ଭିତରେ ଭଗବାନଙ୍କ ନାମ ଜପ ହୋଇଥାଏ, ମନେ ମନେ ଭଗବାନଙ୍କ ମନ୍ତ୍ର ଜପ କରିଥାଏ ଏବଂ ଭଗବାନଙ୍କ ଫଟୋ ବା ମୂର୍ତ୍ତି ତାଙ୍କ ଆଖିରେ ସବୁବେଳେ ଲାଗିଥାଏ। ତେଣୁ ଯଦି ଏଇ ପ୍ରକାର ଭକ୍ତ ଆପଣ ଅଛନ୍ତି, ତାହେଲେ ଜାଣନ୍ତୁ ଆପଣ ଭଗବାନଙ୍କ ପ୍ରକୃତ ଭକ୍ତ। କାରଣ ଆପଣ ସବୁବେଳେ ଭଗବାନଙ୍କ ନାମ ନେଉଛନ୍ତି, ଭଗବାନଙ୍କ ଭଜନ କୀର୍ତ୍ତନ ମନେ ମନେ କରୁଛନ୍ତି, ଆରତି ମନେ ମନେ କରୁଛନ୍ତି ବା ଭଗବାନଙ୍କୁ ନିଜେ ନିଜେ ସବୁବେଳେ ଦର୍ଶନ କରିପାରୁଛନ୍ତି। ଆଖି ବନ୍ଦ କଲେ ମଧ୍ୟ ଭଗବାନ ଦିଶୁଥାଏ, ଆଖି ଅନେଇଲେ ମଧ୍ୟ ଭଗବାନଙ୍କୁ ଦିଶୁଥାଏ ଏବଂ ସାରିଆଡ଼େ ଆପଣଙ୍କ ଭଗବାନ ହିଁ ଦେଖାଯାଇଥାଏ। ଆପଣ ଯୁଆଡ଼େ ବି ଯାଆନ୍ତୁ, ଆପଣ ସବୁବେଳେ ଭଗବାନଙ୍କୁ ଖୋଜୁଥିବେ, କେଉଁଠି ଭଗବାନଙ୍କ ମୂର୍ତ୍ତି ଥାଏ, କେଉଁଠି ଭଗବାନଙ୍କ ଫଟୋ ଥାଏ, ଏସବୁ ଜିନିଷ ଆପଣ ଖୋଜିଥାନ୍ତି। ତେଣୁ ଇଏ ମଧ୍ୟ ଗୋଟେ ପ୍ରକୃତ ଭଗବାନଙ୍କ ପ୍ରକୃତ ଭକ୍ତର ଲକ୍ଷଣ ହୋଇଥାଏ, ଯେ ସବୁବେଳେ ଭଗବାନଙ୍କୁ ପୂଜା ପାଠ କରେ ଏବଂ ଭଗବାନଙ୍କୁ ସବୁବେଳେ ମନେ ମନେ ତାଙ୍କ ନାମ ଜପ କରେ, ତାଙ୍କ ମନ୍ତ୍ର ଜପ କରେ ଏବଂ ତାଙ୍କର ସବୁବେଳେ ତାଙ୍କ ଆଖିରେ ତାଙ୍କ ଭଗବାନଙ୍କ ଫଟୋ ଚିତ୍ର ହିଁ ଥାଏ। 7 ନମ୍ବର ଗୁଣଟି ହେଲା, ଯିଏ ନିଜ ଭଗବାନ ଯେଉଁ ଭଗବାନ ସେ ପୂଜା ପାଠ କରୁଛି ଏବଂ ଯେଉଁ ଭଗବାନଙ୍କ ପୂଜା ପାଠ କରେ ସବୁଦିନ, ସେ ଭଗବାନ ଉପରେ ପ୍ରଗାଢ଼ ବିଶ୍ୱାସ ରଖେ ଏବଂ ଏତେ ବିଶ୍ୱାସ ରଖେ ଯେ ସେ ସବୁ କାର୍ଯ୍ୟ ସିଦ୍ଧି କରିପାରିବେ ବୋଲି ବିଶ୍ୱାସ ରଖିଥାଏ ଏବଂ ତାଙ୍କ ଉପରେ ଏତେ ବିଶ୍ୱାସ ଥାଏ ଯେ ସେ ଯେକୌଣସି କାମ କରେ ଭଗବାନଙ୍କ ନାମ ନେଇ କରେ, ଭଗବାନଙ୍କ ଦର୍ଶନ କରି ଯେତେବେଳେ ସେ କାମ କରେ ସେ ନିଶ୍ଚୟ ସେ କାର୍ଯ୍ୟ ସଫଳ ହୋଇଥାଏ। ତେଣୁ ସେ ସବୁବେଳେ ଭଗବାନ ଉପରେ ବହୁତ ବିଶ୍ୱାସ କରିଥାଏ ଏବଂ ଭଗବାନଙ୍କ ଯେକୌଣସି ଯିଏ ଯେକୌଣସି କାର୍ଯ୍ୟ କରୁ ମଧ୍ୟ ସେସବୁ ଜିନିଷ ଭାବେ ଭଗବାନଙ୍କ କାର୍ଯ୍ୟ, ଭଗବାନଙ୍କ ଇଚ୍ଛା, ଏସବୁ ଜିନିଷ ମନେ ମନେ ଭାବିଥାଏ। ତେଣୁ ସବୁବେଳେ ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ଯେଉଁ ଭଗବାନ ପୂଜା ପାଠ ଯିଏ କରେ, ତାଙ୍କୁ ଯିଏ ପ୍ରଗାଢ଼ ବିଶ୍ୱାସ କରେ ଏବଂ ତାଙ୍କୁ ଭଗବାନ ଯେକୌଣସି କାର୍ଯ୍ୟ କରେ ଭଗବାନ ଉପରେ ଧୈର୍ଯ୍ୟ ରଖିଥାଏ ଏବଂ କିଛି ନା କିଛି ଆଗକୁ ଭଲ ହେବ ଏସବୁ ଜିନିଷ ଭାବିଥାଏ, ସବୁବେଳେ ପଜିଟିଭ୍ ଥିଙ୍କିଂ କରିଥାଏ ଭଗବାନଙ୍କୁ ବିଶ୍ୱାସ ରଖି। ତେଣୁ ସେ ହିଁ ମଧ୍ୟ ଗୋଟେ ପ୍ରକୃତ ଭକ୍ତର ଲକ୍ଷଣ ହୋଇଥାଏ। ତେଣୁ ସବୁବେଳେ ଭଗବାନଙ୍କ ଭକ୍ତ ସେ ସବୁବେଳେ ନିଜ ଭଗବାନ ଯେଉଁ ଭଗବାନ ପୂଜା ପାଠ କରୁଛନ୍ତି ବା ଇଷ୍ଟ ଦେବୀ, ସେ ସବୁବେଳେ ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥାଏ। ଏବଂ 8 ନମ୍ବର ଗୁଣଟି ହେଲା, ଯିଏ ଭଗବାନଙ୍କ ପୂଜା ପାଠ କରେ ସେ ସବୁବେଳେ ପୂଜା ପାଠ ତ ନିଶ୍ଚୟ କରେ, କିନ୍ତୁ ମଝିରେ ମଝିରେ ଭଗବାନଙ୍କ ସ୍ପେଶାଲ ଦିନମାନଙ୍କରେ ବା କୌଣସି ପୂଜା ପର୍ବ ଦିନମାନଙ୍କରେ ଭଗବାନଙ୍କ ସାଧନା କରେ, ଭଗବାନଙ୍କର ମନ୍ତ୍ର ଜପ କରେ ବା ଭଗବାନଙ୍କ ଓଷା କରିଥାଏ। ଏମିତି ମଧ୍ୟ ସେ ପ୍ରତ୍ୟେକ ଭଗବାନଙ୍କ ଦିନରେ ମଧ୍ୟ ପୂଜା ପାଠ କରିଥାଏ ବା ସ୍ପେଶାଲ ଡେ ମାନଙ୍କରେ ମଧ୍ୟ ଏସବୁ ପୂଜା ପାଠ କରିଥାଏ ବା ଘରେ ହୋମ କରିବା ବା ଘରେ ମନ୍ତ୍ର ଜପ କରିବା, ସାଧନା କରିବା ଭଗବାନଙ୍କ ଦିନମାନଙ୍କରେ, ଏସବୁ ଜିନିଷ ସେ ମଝିରେ ମଝିରେ କଣ୍ଟିନ୍ୟୁ କରିଥାଏ। ବାବାଙ୍କ ଆଗରେ ସବୁବେଳେ ନିଜର ଭକ୍ତି ପ୍ରକାଶ କରିଥାଏ ଏବଂ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଏସବୁ ନିଶ୍ଚୟ କାର୍ଯ୍ୟ କରିଥାଏ ସବୁବେଳେ। ତେଣୁ ଏହା ମଧ୍ୟ ଗୋଟେ ପ୍ରକୃତ ଭକ୍ତ। 9 ନମ୍ବର ଗୁଣଟି ହେଲା ସାକ୍ରିଫାଇଜ୍ କରେ। ସାକ୍ରିଫାଇଜ୍ କରିବା ଅର୍ଥ ସେ କିଛି ଛାଡ଼ି ଦେଇଥାଏ। କ'ଣ ଛାଡ଼ିଥାଏ? ଯେତେବେଳେ ଭଗବାନଙ୍କୁ ପୂଜା ପାଠ କରେ ସେ ଭଗବାନ ପାଇଁ ବହୁତ ଜିନିଷ ଛାଡ଼ିଥାଏ, ଯେପରିକି ମନରେ ଥିବା ଲୋଭ ବା ଭୟ ବା ଆପଣ କ୍ରୋଧ ବା ଅହିଂସା, ଏଇସବୁ ଜିନିଷ ଭଗବାନଙ୍କ ପାଇଁ ଛାଡ଼ି ଦେଇଥାଏ। ଏବଂ ଯେପରିକି ମଦ, ମାଛ, ମାଂସ ବା ଆପଣ କହିପାରିବେ ନାସ୍ତିକ ଭୋଜନ ବା ଖରାପ ଚିନ୍ତାଧାରା, ଏସବୁ ଜିନିଷ ସାକ୍ରିଫାଇଜ୍ କରିଥାଏ। ତା ମନରେ ଆଗରୁ ଏସବୁ ଜିନିଷ ଚାଲେ, କଣ୍ଟିନ୍ୟୁ କରେ, କିନ୍ତୁ ଯେତେବେଳେ ଭଗବାନଙ୍କୁ ପୂଜା ପାଠ କରେ, ଯଦି ଭକ୍ତ ହେଇଯାଇଥାଏ, ସେ ସବୁବେଳେ ଏସବୁ ଜିନିଷକୁ ଆଭଏଡ଼ କରିଥାଏ। ଯେତେ ଚେଷ୍ଟା କଲେ ଯିଏ ବି ମଧ୍ୟ ଯିଏ ତାଙ୍କୁ ଦେଲେ ମଧ୍ୟ ଏସବୁ ଜିନିଷ ସେ ଗ୍ରହଣ କରିନଥାଏ। ବା ଆପଣ କହିପାରିବେ ଯେତେ ମଦ, ମାଛ, ମାଂସ ଯିଏ ପାଖରେ ବସି ଖାଇଲେ ମଧ୍ୟ ସେସବୁ ଜିନିଷ କେବେ ସେ ଗ୍ରହଣ କରିନଥାଏ। ତେଣୁ ପ୍ରକୃତ ଭକ୍ତର ଇଏ ମଧ୍ୟ ଗୋଟିଏ ଲକ୍ଷଣ, ଯିଏ ଭଗବାନ ପାଇଁ ସବୁ ଜିନିଷ ସାକ୍ରିଫାଇଜ୍ କରିପାରିପାରେ। ଏବଂ ଶେଷ ଗୁଣଟି 10 ନମ୍ବର ଗୁଣଟି ହେଲା, ଯିଏ ଭଗବାନଙ୍କ ସବୁବେଳେ ମହିମା ଗାନ କରେ ଏବଂ ଅନ୍ୟମାନଙ୍କୁ ଭକ୍ତି ମାର୍ଗରେ ନେବା ପାଇଁ ଚେଷ୍ଟା କରେ ବା ଭକ୍ତି ଦ୍ୱାରା ଅନ୍ୟର ଦୁଃଖ କଷ୍ଟ ଦୂର କରିବା ପାଇଁ ଚେଷ୍ଟା କରେ ଏବଂ ସବୁବେଳେ ନିଜ ପରିବାରକୁ ଭକ୍ତି ବା ଭଗବାନଙ୍କ ଦ୍ୱାରା ରକ୍ଷା କରିବା ପାଇଁ ଚେଷ୍ଟା କରେ, ସେ ହିଁ ପ୍ରକୃତ ଭକ୍ତ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯଦି ଭଗବାନଙ୍କ ପୂଜା ପାଠ କରୁଛନ୍ତି, ଏଇ 10ଟି ଗୁଣ ମାନିବା ନିହାତି ଆବଶ୍ୟକ। ଯଦି ଏଇସବୁ କାର୍ଯ୍ୟ ଆପଣ ନିଶ୍ଚୟ କରନ୍ତି, ତାହେଲେ ଦେଖିବେ ଆପଣ ଭଗବାନଙ୍କ ପ୍ରକୃତ ଭକ୍ତ ହିଁ ହେଇପାରନ୍ତି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।